Hello everyone, welcome to Basumati Mahanta's kitchen channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଉପମାର ଏକ ରେସିପି, ମିଠା ଉପମା। ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିନେବା କ'ଣ କ'ଣ ମୁଁ ଏଥିରେ ବ୍ୟବହାର କରିଛି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଦେଖନ୍ତୁ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଆସନ୍ତୁ ଆମେ ଜାଣିନେବା। ତେବେ ସୁଜି ଉପମା ବନେଇବା ପାଇଁ ମୁଁ ଏଠାରେ ନେଇଛି ପିଆଜ ଦୁଇଟି କାଟିକି ରଖିଛି। ସୁଜି ଏଠାରେ 250 ଗ୍ରାମ ମୁଁ ନେଇଛି। ଗାଜର ଗୋଟେ ସରୁ ସରୁ କରି କାଟିଛି ଦେଖନ୍ତୁ। 100 ଗ୍ରାମ ପାଖାପାଖି ଫୁଲକୋବି ମଧ୍ୟ ସେମିତି ସରୁ ସରୁ କରି କାଟିଛି। ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ନେଇଛି। 6ରୁ 7 8ଟି ରସୁଣ ଛୋଟ ଛୋଟ କରି କାଟିଛି। ଗୋଟେ କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର 4ଟି ନେଇଛି। ଗୋଟା ଜିରା 1 ଟି ସ୍ପୁନ୍, ଲୁଣ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ବ୍ୟବହାର କରିବା ଆମେ। ହଳଦୀ ସେମିତି ହାଫ୍ ଟି ସ୍ପୁନ୍, ବୁଟ ଡାଲି 1 ଟି ସ୍ପୁନ୍। ଏହା ଅପସନାଲ୍ ଅଟେ, ଆପଣମାନେ ବ୍ୟବହାର ନ କରିପାରନ୍ତି। ଚିନି ସେମିତି ହାଫ୍ ଟି ସ୍ପୁନ୍ ନେଇଛି, ଆପଣ ଚାହିଁଲେ ନ ଦେଇପାରନ୍ତି। ହାଫ୍ କ୍ୟାପ୍ସିକମ୍। ବର୍ତ୍ତମାନ ଆମେ ଚାଲନ୍ତୁ ଏଇ ସୁଜିକୁ ଆମେ ଭାଜି ନେବା ଭଲ ଭାବେ। ତେଲ ଏଠାରେ ସେମିତି ରଖିଛି ମୁଁ, ରିଫାଇନ୍ ତେଲ ରଖିଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିନେବା। ଗରମ ହେଇଗଲାଣି, ଆମେ ବର୍ତ୍ତମାନ ସୁଜି ସବୁ ଏଥିରେ ଦେଇଦେବା। କିଛି ସମୟ ଏମିତି ଭାଜି ନେବା। ଏବେ ସୁଜି ଭଲ ଭାବେ ଭାଜିଗଲାଣି, ତାର ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର ଆସୁଛି। ବର୍ତ୍ତମାନ ଆମେ ତାକୁ ବାହାର କରିନେବା। ଗ୍ୟାସକୁ ଅଫ୍ କରିନେବା, ତାପରେ ସୁଜି ବାହାର କରିନେବା ଆମେ। ଏବେ ମୁଁ ଭଜା ସୁଜି ବାହାର କରିସାରିଛି। ବର୍ତ୍ତମାନ ଆଉ ଥରେ ଗ୍ୟାସକୁ ଅନ୍ କରିନେବା। କଢ଼ା ତ ଗରମ ହେଇକି ଅଛି। ବର୍ତ୍ତମାନ ଆମେ ତେଲ ଏଥିରେ ଆଡ଼୍ କରିବା। ତେଲ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯେମିତି ତେଲ ଗରମ ହେଇଯିବା ପାଇଁ। ଏବେ ତେଲ ଗରମ ହେଇଗଲାଣି। ଆମେ ପ୍ରଥମେ ବୁଟ ଡାଲି ହିଁ ଦେବା। ଗୋଟା ଜିରା, ଲୁଣ, ଭଲ ଭାବେ ଗୋଳେଇ ନେବା ଏମିତି। ଭୁସୁଙ୍ଗା ପତ୍ର, ରସୁଣ, ଗାଜର। ଏହାପରେ ସବୁ ପରିବା ଏମିତି ଆମେ ପକାଇଦେବା। କ୍ୟାପ୍ସିକମ୍, ଫୁଲକୋବି, ପିଆଜ, ଭଲ ଭାବେ ଏମିତି ଗୋଳେଇ ନେବା।
ହଳଦୀ ହାଫ୍ ଟି ସ୍ପୁନ୍, ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ପୁଣି ଭଲ ଭାବେ ଏମିତି ଗୋଳେଇ ନେବା। ଏବେ ପରିବା ସିଝିବା ପାଇଁ ଆମେ କିଛି ସମୟ ଏମିତି ଘୋଡ଼ଣୀ ଘୋଡ଼େଇ ରଖିନେବା। 5 ମିନିଟ୍ ପାଖାପାଖି ଏମିତି ଆମେ ରଖିନେବା। ଏବେ ପରିବା ସିଝିଗଲାଣି, ଆମେ ବର୍ତ୍ତମାନ ଘୋଡ଼ଣୀ ବାହାର କରିନେବା। ସବୁ ପରିବା ସିଝି ସାରିଛି। ବର୍ତ୍ତମାନ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ଅପସନାଲ୍, ଆପଣ ଚାହିଁଲେ ନ ଦେଇପାରନ୍ତି। ଭଜା ହେଇଥିବା ସୁଜିକୁ ମଧ୍ୟ ଏଥିରେ ଆଡ଼୍ କରିବା। ଭଲ ଭାବେ ଏମିତି ଗୋଳେଇ ନେବା। ମୁଁ ଆଗରୁ କେବଳ ପରିବା ପାଇଁ ହିଁ ଲୁଣ ଦେଇଥିଲି, ବର୍ତ୍ତମାନ ସୁଜି ମାପରେ ହିଁ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପୁଣି ଭଲ ଭାବେ ଏମିତି ଗୋଳେଇ ନେବା। ଆମେ ଏଥିରେ ପାଣି ଆଡ଼୍ କରିବା। ସୁଜି ଯେତିକ ବି ନେଇଥିବେ ତାର ଅଧା ହିଁ ପାଣି ଆଡ଼୍ କରିବେ। ବର୍ତ୍ତମାନ ପୁଣି କିଛି ସମୟ ଏମିତି ଘୋଡ଼ଣୀ ଘୋଡ଼େଇ ଦେବା। ଏମିତି 2ରୁ 3 ମିନିଟ୍ ପୁଣି ରଖିନେବା ଆମେ। ଏବେ ଆମେ ଘୋଡ଼ଣୀ ବାହାର କରିନେବା। ସୁଜି ବି କେତେ ସୁନ୍ଦର ହେଇଗଲାଣି। ବର୍ତ୍ତମାନ ଆମେ ଏମିତି କିଛି ସମୟ ଏମିତି ଘାଣ୍ଟି ରହିବା। ଉପମା ଖାଇବାକୁ ପ୍ରାୟତଃ ସମସ୍ତେ ହିଁ ଭଲ ପାଆନ୍ତି। ଆପଣମାନେ ମଧ୍ୟ ଏମିତି ହିଁ କରନ୍ତୁ, ବହୁତ ଏହା ଭଲ ଲାଗିଥାଏ। ଆମେ ଏମିତି କିଛି ସମୟ ଏମିତି ଘାଣ୍ଟି ଘାଣ୍ଟି ତାର ଯେଉଁ ପେଣ୍ଡା ଅଂଶଟି ଆମେ ଏମିତି ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାହେଉଛି, ସବୁ କେତେ ସୁନ୍ଦର ସିଝି ଯାଇଛି। ପୁଣି କିଛି ସମୟ ଏମିତି ଆମେ ଏମିତି ଘାଣ୍ଟି ରହିବା ବାରମ୍ବାର। ଏମିତି ସବୁ ଗୋଟା ଗୋଟା କରି ନେବା।
ଏବେ ଆମର ଉପମା ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ଏମିତି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ବହୁତ ସ୍ୱାଦିଷ୍ଟ ଏହା ମଧ୍ୟ ଲାଗିଥାଏ। ଆମେ ସକାଳୁ ବିଶେଷ କରି ବ୍ୟବହାର କରିଥାଉ ଏହା ବ୍ରେକଫାଷ୍ଟ ଭାବରେ। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିନେବା। ତ ବାଉଲକୁ ଆମେ ବାହାର କରିନେବା। ଏମିତି ଆମେ ସବୁଗୁଡ଼ା ବାହାର କରିନେବା। ଏବେ ଆମେ ଘୋଡ଼ଣୀ ବାହାର କରିନେବା। ସୁଜି ବି କେତେ ସୁନ୍ଦର ହେଇଗଲାଣି। ବର୍ତ୍ତମାନ ଆମେ ଏମିତି କିଛି ସମୟ ଏମିତି ଘାଣ୍ଟି ରହିବା। ଉପମା ଖାଇବାକୁ ପ୍ରାୟତଃ ସମସ୍ତେ ହିଁ ଭଲ ପାଆନ୍ତି। ଆପଣମାନେ ମଧ୍ୟ ଏମିତି ହିଁ କରନ୍ତୁ, ବହୁତ ଏହା ଭଲ ଲାଗିଥାଏ। ଆମେ ଏମିତି କିଛି ସମୟ ଏମିତି ଘାଣ୍ଟି ଘାଣ୍ଟି ତାର ଯେଉଁ ପେଣ୍ଡା ଅଂଶଟି ଆମେ ଏମିତି ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ସବୁ କେତେ ସୁନ୍ଦର ସିଝି ଯାଇଛି। ପୁଣି କିଛି ସମୟ ଏମିତି ଆମେ ଏମିତି ଘାଣ୍ଟି ରହିବା ବାରମ୍ବାର। ଏମିତି ସବୁ ଗୋଟା ଗୋଟା କରି ନେବା।